ଆଜି ହେଉଛି ବିଶ୍ୱ ଛେନାପୋଡ଼ ଦିବସ। ଓଡ଼ିଶାର ନୟାଗଡ଼ ଛେନାପୋଡ଼ ପ୍ରସିଦ୍ଧ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଖୁଆ ଦକ୍ଷିଣ ପଞ୍ଚାୟତର ଓରିସ ଗ୍ରାମର ଜଣେ ଯୁବକ ଅଭିରାମ ମହାନ୍ତି ଓରଫ ଅଭି ଚିତ୍ରୋତ୍ପଳା ନଦୀବନ୍ଧ କଡ଼ରେ ନେମାଳ ଓ ଝଙ୍କଡ଼ ସାରଳା ଯିବା ମଧ୍ୟସ୍ଥଳୀରେ ଛେନାପୋଡ଼କୁ ନେଇ ବ୍ୟବସାୟ ଆରମ୍ଭ କରିଥିଲେ 8 ବର୍ଷ ତଳେ। ତାଙ୍କ ଛେନାପୋଡ଼ ଜିଲ୍ଲା ତଥା ଜିଲ୍ଲା ବାହାରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। କିନ୍ତୁ ସେ ଆଉ ଏକ ପାଦ ଆଗକୁ ଯାଇ ଏକ ସୁନ୍ଦର ସୁଇଟ୍ ଷ୍ଟଲ୍ ନିର୍ମାଣ କରିଛନ୍ତି। ବିଭିନ୍ନ ପ୍ରକାରର ମିଠା ସହିତ ସେ ସ୍ନାକ୍ସ ଆଉ ତେଲଭାଜି ଖାଇବା ଜିନିଷ ମଧ୍ୟ ବନାଉଛନ୍ତି। ତାଙ୍କ ଦୋକାନ ପାଖାପାଖି ଅଞ୍ଚଳରେ ବହୁ ପ୍ରସିଦ୍ଧି ଲାଭ କରିପାରିଛି। ଅଭିରାମଙ୍କୁ ଆମେ ଆଜି ବିଶ୍ୱ ଛେନାପୋଡ଼ ଦିବସରେ ଭେଟିଥିଲୁ ଆଉ ପଚାରି ବୁଝିଥିଲୁ ସେ କାହିଁକି ଛେନାପୋଡ଼କୁ ଓ କିପରି କେନ୍ଦ୍ରାପଡ଼ାରେ ଲୋକପ୍ରିୟ କରାଇ ପାରିଛନ୍ତି। ତେବେ ସେ ବିଷୟରେ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ନାଁ ଅଭିରାମ ମହାନ୍ତି, ଓଡ଼ିଶା ପୁନ୍ଦଳ, ପାଟକୁରା, କେନ୍ଦ୍ରାପଡ଼ା।
କଣ କହିବେ ଯୋଉ
ନାଇଁ, ଆମର ତ ଛେନାପୋଡ଼ ଯାଉଛି ସବୁ ବାହାର ସପ୍ଲାଏ ବି ହେଉଛି, ଭଲ ମନ୍ଦ ଚାଲିଛି। ଆଉ ବାହାରକୁ ବି 5ଟା 6ଟା ଷ୍ଟେଟ୍କୁ ଯାଉଛି। ଗଲା ପରେ ଲୋକଙ୍କର ସେତିକି ଚାହିଦା ଅଛି, ସେଇ ହିସାବରେ କ୍ୱାଲିଟିର ହେଉଛି। ଲୋକ ଯେଉଁଟା କହିବେ, ଆମେ କ'ଣ ଆମ ଜିନିଷଟାକୁ ଭଲ କହିଲେ ହେବ କି? ସେଇଟା ପ୍ରଭୁଙ୍କର ଇଚ୍ଛା। ଯେମିତି ଚାଲିଛି ଆମର, କଷ୍ଟମର୍ ବି କହୁଛନ୍ତି ଭଲ ହେଉଛି ବୋଲି, ସେଥିପାଇଁ ଚାଲିଛି କଷ୍ଟମରଙ୍କ ଆଶୀର୍ବାଦ।
ଏସବୁ ଦୋକାନ କେବେଠୁ ଆରମ୍ଭ ହେଲାଣି?
ଏଇଟା 2019 ଠାରୁ ହେଲାଣି ଦୋକାନଟା, 2019 ଠାରୁ ହେଲାଣି। ମୋର ପୋଡ଼ ସପ୍ଲାଇ 2014 ଠାରୁ ହେଲାଣି।
ପୋଡ଼ ଆପଣଙ୍କର ଜିଲ୍ଲା ତଥା ଜିଲ୍ଲା ବାହାରେ ବି ଯାଏ ବୋଲି ଆମେ ଶୁଣିଛୁ। କୋଉ କୋଉ ଜାଗାକୁ ଯାଏ ସବୁ ପୋଡ଼?
ହଁ, ଯାଏ ଆମର କେଉଁଝର ଯାଏ, ବଡ଼ବିଲ ଯାଏ, ଆମର ଏପଟରେ ଚାନ୍ଦବାଲି ଯାକେ ଯାଏ। ଯେଉଁଠୁ ଆମର ଏପଟ ବ୍ରହ୍ମପୁର, ଦେବଗଡ଼ ଏଇଗୁଡ଼ା ସବୁ ଯାଏ, ରାୟପୁର ଯାଏ।
ପୋଡ଼ ସବୁ କେମିତି ଯାଆନ୍ତି? ଆପଣଙ୍କ ପାଖରୁ ଆସି ନିଅନ୍ତି ନା?
ସବୁ ନାଇଁ, ବସ୍ ଟ୍ରାନ୍ସପୋର୍ଟ ହୁଏ, ଆମେ ବାଇକ୍ରେ ନେଇକି ଯାଇକି ଦେଇ ଆସୁ। ଏଠି ସବୁ ଚାଲିଛି। ଆଉ କହିଲ କଷ୍ଟମରଙ୍କ ଚାହିଦା ନେଇକିରି ପୋଡ଼ ଦିବସ ହେଉଛି। କଷ୍ଟମର ଯେଉଁଟା ଠିକ୍ କହିବେ ସେଇଟା ହିଁ ଠିକ୍। ଆଉ ଆମେ କ'ଣ ଆମ ଜିନିଷଟାକୁ କେବେ ଠିକ୍ କହିପାରିବୁ?
ନୟାପଡ଼ର ପୋଡ଼ ଆଉ ଆମ କେନ୍ଦ୍ରାପଡ଼ାର ପୋଡ଼, ତା ଭିତରେ କିଛି ଫରକ ଅଛି କି ଆଜ୍ଞା?
ଠିକ୍ ଅଛି। ନାଇଁ, ଫରକ ତ ରହିବ। ଯେଉଁଟା ପ୍ରସିଦ୍ଧ ହେଇଯାଇଛି ସେଇଟା ପ୍ରସିଦ୍ଧ ହେଇଯାଇଛି, ଯେଉଁଟା ଇଏ ନାହିଁ। ଆଉ ନୟାଗଡ଼ ପୋଡ଼ ପ୍ରସିଦ୍ଧ ହେଇଯାଇଛି, ଆମର ଏପଟେ ପ୍ରସିଦ୍ଧ ହେଇନି, ବୁଝିପାରିଲେ?
କିନ୍ତୁ ସେମିତି କିଛି ସାମଞ୍ଜସ୍ୟ ନାହିଁ ନୟାଗଡ଼ ଆଉ
ନା, କ୍ୱାଲିଟି ଉପରେ କିଛି ଫରକ ଆସିବନି।
ତ ନୟାଗଡ଼ ପୋଡ଼ ବି ଆମ କେନ୍ଦ୍ରାପଡ଼ା ପୋଡ଼ ସହିତ ସମାନ।
ପୋଡ଼ ସମାନ ଦେବ।
ଧନ୍ୟବାଦ।
ମୋ ନାଁ ଦୁର୍ଗାଚରଣ ସୂତାର, ଆମ ଘର ଓଡ଼ିଶା। ଦୂର ଦୂରାନ୍ତରୁ ଆସୁଛି। ଆମର ଏପଟରେ କେଉଁଠି ଛେନାପୋଡ଼ ହେଇପାରୁନଥିଲା। ବହୁତ ଦୂରରେ 2 କିଲୋମିଟର 3 କିଲୋମିଟର ବି ଆମେ ଯାଉଥିଲୁ। କିନ୍ତୁ ଆମର ଏଇଠି ଗୋଟିଏ ଛେନାପୋଡ଼ ଦୋକାନ ପ୍ଲସ୍ ମିଠା ଏଇଠି ଆମର ଫେମସ୍ ହେଇଗଲାଣି। ଆମେ ସେଇଠୁ ଏଇଠି ଆମର ଆଉ କେଉଁଠିକି ଯାଇପାରୁନୁ, ଏଇଠି ନେଉଛୁ ଆଉ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।